ମନରେଗା ଯୋଜନାରେ କାମ କରି ମାସ ମାସ ଧରି ପାଉନାହାନ୍ତି ଶ୍ରମିକ ପଇସା। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ଲୋକମାନଙ୍କ ପାଇଁ ମନରେଗା ଯୋଜନାରେ କାମ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି। ଆଉ ସପ୍ତାହରେ ପାରି
ୱାଟର ସେକ୍ଟର ଆଜ୍ଞା।
ୱାଟର ସେଟ୍ ଡିପାର୍ଟମେଣ୍ଟରେ କାମ କରୁଥିଲେ?
ହଇ ଆଜ୍ଞା।
କ'ଣ ପାଇଁ ପଇସା ଦେଲେନି?
ପଇସା ବୋଲେ ଆଜ୍ଞା ଦେଖ, ଲୋକମାନେ ଯାଇକରି ଅଲଗା ଅଲଗା ଲୋକମାନେ ଯାଇକରି ଅଫିସରକୁ କହିଦେଲେ ଯେ କାମ ହେଇନାହିଁ, ଆରି ପଇସା କ'ଣ ପାଇଁ ବିଲ୍ ହେବ ବୋଲିଲାକୁ ଆଜ୍ଞା। ତାପରେ ଆଜ୍ଞା କ'ଣ ହେଲା କି ଆମେ ନିଜେ ଯାଇକି ଅଫିସର ସହିତ ପରାମର୍ଶ କଲୁ। ତାପରେ ଦେଖି ଆସିଲେ ଆଜ୍ଞା, ଖାଲ ଗଣିଲେ। ତାପରେ ଆଜ୍ଞା ଦେଖ, ଡିମେଟ୍ କରିଦେମୁ ବୋଲି ଡିମେଟ୍ ପେପର ନେଲେ। ତାପରେ ଆଜ୍ଞା ସେମାନେ ଡିମେଟ୍ ପେପର ନିଜେ ଗରୁଡ଼ ଆଜ୍ଞା।
କିଏ ନେଲେ ଡିମାଣ୍ଡ ପେପରଟା? କିଏ ନେଲେ?
ସେ ଗରୁଡ଼ ବୋଲିକି ସେ ୱାଟର ସେକ୍ଟର ଅଫିସର ବୋଲି ଆମେ ଜଣା ଯେ କୋଉଠିର ଲୋକ ଆମେ ହେତି କେତେ ଜଣା ନାହିଁ, ହେଲେ ୱାଟର ସେକ୍ଟର ଅଫିସର ବୋଲି।
ସେ ନେଇକି କେତେ ଦିନ ହେଲା? ଡିମାଣ୍ଡ ପେପର ନେଇକି କେତେ ଦିନ?
ମିନିମମ୍ ହେଲାଣି ଆଜ୍ଞା 3 ମାସ ଖଣ୍ଡେ।
3 ମାସ ପରେ ପଇସା ପାଇଲେ?
କୋଉଠି ପାଇଛୁ ଆଜ୍ଞା? ଡିମେଟ୍ କରିଦେବୁ ବୋଲି ତ ଡିମେଟ୍ ପେପର ନେଇଛନ୍ ଆଜ୍ଞା।
ତୁମ ଗାଁର କେତେ ଜଣ କାମ କରୁଥିଲେ?
ମିନିମମ୍ ହେବେ ଆଜ୍ଞା ପାଖାପାଖି 80-90 ଲୋକ।
ପଇସା ପାଇନାହାନ୍ତି?
ନାଇଁ ଆଜ୍ଞା।
ସରକାରର ଯୋଜନା ଅଛି ସପ୍ତାହରେ MGNREGରେ ପଇସା ପାଇବେ ବୋଲି।
ପାଇବା କଥା ଆଜ୍ଞା ଯେ ପଇସା ସେମାନେ ଡିମେଟ୍ କରିଦେଲେ ତ ପାଇବୁ ଆଜ୍ଞା, କାମ ତ କରିଛୁ।
କାମ ଦେଖିବା ପାଇଁ ଯେଇ ଆସିଥିଲେ?
ହଁ ଆଜ୍ଞା, ଆସିଥିଲେ।
ତଦାରଖ କଲେ?
ହଁ ଆଜ୍ଞା।
କିଏ କିଏ ଆସିଥିଲେ ତଦାରଖ ପାଇଁ?
ବିଜନେସ୍ ଦଳ ବି ଆସିଥିଲେ ଆଜ୍ଞା।
ତଦାରଖ କରିବା ପାଇଁ?
ହଁ ଆଜ୍ଞା।
କ'ଣ କହିଲେ ତାପରେ?
ତାପରେ ହଉ ଠିକ୍ ଅଛି, କାମ ତ ହେଇଛି, ହଉ ଡିମେଟ୍ କରିଦେବୁ ଆମେ, ପଇସା କରିଦେବୁ, କିଛି କଥା ନାହିଁ ବୋଲିକି ଆଜ୍ଞା ତାଙ୍କେ ମାନେ ଖାଲ ସବୁ ଗଣିକି ନେଲେ।
ଭୁବନି ନାୟକ। ଉପର ଚୌଧୁରୀ।
ତୁମର ପଞ୍ଚାୟତ?
ମହୁଲପାଟଣା।
କେଉଁ ବ୍ଲକରେ ଯାଉଛି ତୁମର ବ୍ଲକ?
ରାମପୁର।
କ'ଣ ହେଇଛି?
NREGS କାମ କରିଥିଲୁ।
ହଁ, କେବେ କରିଥିଲ?
ହେଲା 4-6 ମାସ ହେଲା। NREGS କାମ କରି କରି 4-6 ମାସ ହେଲା, ପଇସା କିଛି ପାଉନାହିଁ, କିଛି ନାହିଁ। ପୁରା ଡିମେଟ୍ କରିଦେବୁ, ଅଫିସର ଆସିକରି ଡିମେଟ୍ କରିଦେବୁ ବୋଲି ଖାଲ ଗଣି 4 ବାଜା ଥକ ଖାଲ ଗଣିଲୁ। ତାପରେ ମିଶା ଆଜି ପର୍ଯ୍ୟନ୍ତ ପଇସା ପତର ପାଉନାହିଁ, କିଛି ନାହିଁ। ସେ ଅଫିସର ମିଶା କିଛି ମୁଣ୍ଡ ଦେଉନାହିଁ, କିଛି ନାହିଁ।
ଜେଇ ଆସିଥିଲେ ଖାଲ ଗଣିବା ପାଇଁ?
ହଁ, ଜେଇ ଆସିଥିଲା, ସବୁ ଜେଇ ଆସିଥିଲା, ତାପରେ ଗରୁଡ଼ ଆସିଥିଲା, ସବୁ ଲୋକ ସମସ୍ତେ ଆସିଥିଲେ। କାଲକେ ପରଦିନକେ ଡିମେଟ୍ ହେବ ବୋଲଲେ, ସେ ଡିମେଟ୍ ବି ହେଇନାହିଁ, ଆଜି ତକ ହେଇନାହିଁ, 3-4 ମାସ ଚାଲିଗଲା।
କେତେ ଲୋକ କାମ କରିଥିଲ?
କାମ କରିଛୁ ଗୋଟେ 400-500 ଲୋକ କରିଛୁ କାମ।
କେତେ ଦିନ ଲେଖା କାମ କରିଛ?
କରିଛୁ 25 ଦିନ ଖଣ୍ଡ ଲେଖା କାମ କରିଛୁ।
ଆଜି କେତେ ମାସ ହେଲା?
ଆଜିକେ ହେଲା 7 ମାସ ଖଣ୍ଡେ ହେଲା।
NRGର ସିଷ୍ଟମ ଅଛି, ନିୟମ ଅଛି, ସପ୍ତାହରେ ପଇସା ପାଇବେ NRG କାମରେ ଡିମାଣ୍ଡ କଲା ପରେ। ତୁମର କାହିଁ ପଇସା ପାଉନ?
ଆମେ 7 ଦିନ, 6 ଦିନ, 7 ଦିନରେ ପଇସା ପାଇବା ନିୟମ ଅଛି। ସେ ପଇସା ଆମକେ ଦେଲେ ତ, ଡିମେଟ୍ ଭରଲେ ତ ପଇସା ପାଇବୁ।
ଡିମାଣ୍ଡ ଭର କରି କହିଲେ କ'ଣ କହୁଛନ୍ତି?
ନାଇଁ ତ ଭରବୁ, ଆଜି ଭରବୁ, କାଲି ଭରବୁ ବୋଲି ତ ଡିମେଟ୍ ଭରୁନାହାନ୍ତି, କିଛି ନାହିଁ। ଫୋନ୍ ଫାନ୍ କଲେ ବି ଫୋନ୍ ଉଠୁଛନ୍, ଆରେ ହଁ ହେଇଯିବ, ହଁ ତରସ୍ତ ହେଉ ନାହିଁ ବୋଲି ଦେଉଛନ୍।
ଯତନ ମାଝୀ।
ଗାଁ?
ଉପର ଚୌଧୁରୀ।
କାଣା ସମସ୍ୟା ହେଇଛି ଷ୍ଟେଞ୍ଚ ଆଉ ଏ କାମର?
ଏଟା ଆଜ୍ଞା ଯେଉଁ କାମ କରୁଛୁ ନା ଆଜ୍ଞା, ସେଇଟା ଆଜ୍ଞା ସବୁ ନାଇକି ଡିମାଣ୍ଡ ସବୁ କିଛି ହେଇକରି ନାଇଁ ଆଜ୍ଞା, ସବୁ ଦେଇକି ଆସିଲେ, ସବୁ କିଏ କଲେ ଆଜ୍ଞା। ତାପରେ ନାଇଁ ଆଜ୍ଞା, ସେ ନାଇକି ଆଜି ଉପରେ ନାଇଁ ଆଜ୍ଞା, ଡାବୁ ପାଇଲାନି, ପଇସା ପତ୍ର କିଛି ପାଇନାହିଁ ଆଜ୍ଞା।
କିଏ ଦେଖି ଆସିଲେ?
ଆସିଲେ ନା।
ଆପଣ ଆସିଥିଲେ ଆଜ୍ଞା।
କିଏ?
ଆପଣ ଅଫିସର ମାନେ ଆସିଥିଲେ ଆଜ୍ଞା, ମାତ୍ର କିଏ ନାଇଁ ଜଣେ ଅଫିସର ମାନେ ସବୁ ଦେଖିକରି ସବୁ ନାଇକି କାଲ ଗଣି କରି ନେଲେ ଆଜ୍ଞା।
ଖାଲ ଗଣି କରି ନେଲେ।
ମୁଁ ବି ନିଜେ ନାଇକି କାଲ ଗଣି କରି ତାଙ୍କୁ ଦେଇଛି ଆଜ୍ଞା।
ପଇସା ନାଇଁ ପାଇ?
ପଇସା ନାଇଁ ପାଇ।
କେତେ ମାସ ହେଲା?
ହେଲା ଆଜ୍ଞା, ଜାନୁଆରୀରେ ଆଜ୍ଞା।
କେତେ ଦିନ କାମ କରିଛ?
କାମ କରୁଛି ଆଜ୍ଞା, ମୁଁ 16 ଦିନ ଆଜ୍ଞା କାମ କରୁଛି।
ତ ତମେ କାଣା ଚାହୁଁଛ?
କାଣା ଚାହିଁବି ଆଜ୍ଞା, ମୁଁ ତ ନାଇଁ ଆଜ୍ଞା, ଏବେ ମୁଁ ପାଇବାଟା ଏଇ ତ ଚାହୁଁଛି ଆଜ୍ଞା, ଆଉ କ'ଣ କରିବି?
କାମ କଲେ ପଇସା ଚାହୁଁଛୁ।
କାମ କଲା ପାଇଁ ସେ ପଇସା ଚାହିଁ।
ବ୍ରହ୍ମାନନ୍ଦ ନାୟକ ଆଜ୍ଞା।
ଆପଣଙ୍କ ଗାଁରେ କାମ ହେଇଛି, ତା ଉପରେ କ'ଣ?
ଏଟା ଟ୍ରେଞ୍ଚ କାମ ଚାଲିଛି ଆଜ୍ଞା, ଖାଲ କଲାଟା। ଜାନୁଆରୀରେ କାମ ହେଲା, ଗୋଟେ ଥର ଡିମାଣ୍ଡ 500 ଲୋକଟା ଭରିଲେ ଆଜ୍ଞା, ଟୋଟାଲ ଡିମାଣ୍ଡ ହେଇନାହିଁ। ନିଜେ ଆସିଲେ, ଖାଲ ଗଣିଲେ, ଖାଲ ଗଣି କରି ନେଲେ, ତାପରେ ଡିମାଣ୍ଡ ମାଗିଲେ, ଆଜି ଘର ଯାଇ ଡିମାଣ୍ଡ ହେଇନାହିଁ।
କେତେ ଦିନର କାମ କରୁଛନ୍ତି?
କାମ ହେଇଛି ଆଜ୍ଞା, ଗୋଟେ 20-25 ଦିନ କାମ ହେଇଛି।
ତ ଆପଣ କ'ଣ ଚାହୁଁଛନ୍ତି?
ପଇସା ତ ଚାହିଁବ, କାହିଁ ଚାହିଁବ କାମ କଲାଟା।
ଏ ବିଷୟରେ କାହାକୁ କହିଛନ୍ତି?
ନାଇଁ, କିଛି ନାଇଁ, ଏଇଟା ଫାଷ୍ଟ କହୁଛୁ ଆଜ୍ଞା। ଜଗଲୁ ସେ ଡିମାଣ୍ଡ ଫର୍ମ ମାଗି ନେଲେ, ପଇସା ଛାଡ଼ ଡିମାଣ୍ଡ ଭରୁ ବୋଲି। ସେ ଡିମାଣ୍ଡ ନେଇକି ସେ ଡିମାଣ୍ଡ ମିଶା ଭରଲା ନାହିଁ, ଆଜି ଯାଇ ସେ ସଙ୍ଗେ ରହିଗଲା।
କିଏ ମାଗିନେଲେ?
ସେ ଯେନ୍ ଆସିଥିଲେ ସେ ଅଫିସର, ତାର ନା କାଁ ନା କହିଦିଅ ଟିକେ। ଗରୁଡ଼, ଆରି ଗୋଟେ ଧଳା ସାର୍ଟ ପିନ୍ଧୁ ଦୁଇ ଲୋକ ଆସିଥିଲେ, ବେମାଲ ଦୁଇ ଲୋକ ଆସିଥିଲେ ଆଜ୍ଞା। ଖାଲ କେ ଗଣଲେ, ଆହୁରି ପୁଣି ସେ ଡିମାଣ୍ଡ ମାଗଲେ ଆର୍ ନେଲେ। ଆଜି ଯାଇ ପଇସା ନାହିଁ, କାଇଟା ନାହିଁ।
ପାରିଶ୍ରମିକ ମୂଲ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ପରିତାପର ବିଷୟ, ଗ୍ରାମାଞ୍ଚଳର ଶ୍ରମିକମାନେ ମନରେଗା ଯୋଜନାରେ କାମ କରି ମାସ ମାସ ଧରି ପାଉଣା ପାଇପାରୁନାହାନ୍ତି। ଏମିତି ଏକ ଚଳନ୍ତା ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲାପାଟଣା ଗ୍ରାମ ପଞ୍ଚାୟତର ଉପର ଚବ୍ରି ଗ୍ରାମରେ। ଉପର ଚବ୍ରି ଗ୍ରାମର ନିରୀହ ଆଦିବାସୀ ଗରିବ ଶ୍ରେଣୀର ଲୋକମାନେ ଜଳ ବିଭାଜିକା ପ୍ରକଳ୍ପ ତରଫରୁ ଉପର ଚବ୍ରି ଗ୍ରାମରେ ମନରେଗା ଯୋଜନାରେ ଦୁଇଟି ଚେକ୍ ଡ୍ୟାମ୍ କାମ ନିର୍ମାଣ ପାଇଁ ସରକାର 20 ଲକ୍ଷ ଟଙ୍କା ଅର୍ଥ ଦେଇଛନ୍ତି। ଗ୍ରାମର ନିରୀହ ଆଦିବାସୀ ଗରିବ ଶ୍ରେଣୀର ଲୋକମାନଙ୍କ ଆଶା ଥିଲା, କୁଲି ମଜୁରୀ କରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବୁ। ଗାଁର ଗୋରୁ, ଗାଈ, ଛେଳି, ମେଣ୍ଢା ଓ ବନ୍ୟ ପ୍ରାଣୀ ଜଳ ପାଇଲେ ଓ ତଳ ଅଞ୍ଚଳର ଜମିରେ ଚାଷ ମଧ୍ୟ ହେଲା। ଆମେ ଏଠି ଦେଖିବାକୁ ପାଉଛୁ, ଜଳ ବିଭାଜିକା ପ୍ରକଳ୍ପର ପିଡି, ପିଆଇ, କନିଷ୍ଠ ଯନ୍ତ୍ରୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଇନକୁ ଖୁଲମ ଖୁଲା ଉଲ୍ଲଂଘନ କରି ମନମୁଖୀ କାର୍ଯ୍ୟ କରୁଛନ୍ତି। ଏହି ବିଭାଗୀୟ ଅଧିକାରୀମାନଙ୍କ ପ୍ରତି ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ କେବେ ତଦନ୍ତ କରି ନିରୀହ ଆଦିବାସୀ ଶ୍ରମିକମାନଙ୍କୁ ନିଜ ପାରିଶ୍ରମିକ ପଇସା ପ୍ରଦାନ କରିବେ ନା ଏହି ଅଭିଯୋଗକୁ ଚାପି ଦେଇ ଅଧିକାରୀ ବାବୁମାନଙ୍କୁ ଘଣ୍ଟ ଘୋଡ଼ାଇବେ, ତାହା ସମୟ ହିଁ କହିବ। କଳାହାଣ୍ଡିରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।